ରାଜ୍ୟରେ ସ୍କୁଲ ଖୋଲିବା ପରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବେ ସ୍କୁଲ ପିଲାମାନଙ୍କ ପାଇଁ ଜାରି କରିଛନ୍ତି ନୂଆ ସୂଚନା। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ପୁଣି ବଦଳିବ କି ହାଇସ୍କୁଲ ୟୁନିଫର୍ମ? ଗତ ବର୍ଷ ବଦଳିଥିଲା ନବମ ଓ ଦଶମ ପିଲାଙ୍କ ୟୁନିଫର୍ମର ରଙ୍ଗ। ଗାଢ଼ ନୀଳ ରଙ୍ଗକୁ ବଦଳାଇ ସବୁଜ ପ୍ୟାଣ୍ଟ ଓ ଚେକ୍ ସାର୍ଟ କରାଯାଇଥିଲା। ପୋଷାକର ଛାତିରେ ଲେଖା ହୋଇଥିଲା, "ଆମେ ଗଢ଼ିବୁ ନୂଆ ଓଡ଼ିଶା।" ସେତେବେଳେ ଏହାକୁ ନେଇ ଆପତ୍ତି ଉଠାଇଥିଲେ ବିରୋଧୀ। ଏବେ ବଦଳି ଯାଇଛି ସରକାର, ପୁଣି ଥରେ ସ୍କୁଲ ୟୁନିଫର୍ମକୁ ନେଇ ଉଠିଛି ପ୍ରଶ୍ନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସମୀକ୍ଷା ପରେ ନିଷ୍ପତ୍ତି। 2023ରେ ନୂଆ ଶିକ୍ଷାବର୍ଷ ସହ ବଦଳିଥିଲା ନବମ ଓ ଦଶମ ପିଲାଙ୍କ ୟୁନିଫର୍ମ। ସର୍ବଶିକ୍ଷା ଅଭିଯାନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣା ପୋଷାକ ଓ ଜୋତା ମିଳୁଥିବା ବେଳେ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ମିଳିଲା। 550 ଟଙ୍କାରେ ହଳେ ପୋଷାକ, ଜୋତା ଓ ମୋଜା ଯୋଗାଇ ଦିଆଗଲା। ହେଲେ ପିଲାଙ୍କ ପୋଷାକ ରଙ୍ଗକୁ ନେଇ ଦେଖାଯାଇଥିଲା ବିବାଦ। ବେଳେ ସରକାରରେ ଥିବା ରାଜନୈତିକ ଦଳ ରଙ୍ଗ ସହ ପିଲାଙ୍କ ପୋଷାକ ରଙ୍ଗ ସମାନ ବୋଲି ଅଭିଯୋଗ ଉଠାଇଥିଲେ ବିରୋଧୀ। ନିର୍ବାଚନ ପରେ ବଦଳି ଯାଇଛି ସରକାର। ଏବେ ପୁଣି ଥରେ ହାଇସ୍କୁଲ ୟୁନିଫର୍ମ ପରିବର୍ତ୍ତନ ନେଇ ଜୋର ଧରିଛି ଚର୍ଚ୍ଚା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭାଗ ସହିତ ଏନେଇ ଆଲୋଚନା ପରେ ସଠିକ୍ ନିଷ୍ପତ୍ତି ନିଆଯିବ। ତ ପିଲାମାନେ, ତୁମର ପୁଣି ଥରେ ୟୁନିଫର୍ମଟି ବଦଳିବ। ତ ପିଲାମାନେ, ତୁମର ଏଇ ୟୁନିଫର୍ମକୁ ନେଇ ବହୁତ ବଡ଼ ବିବାଦ ଚାଲିଛି। ତ ପିଲାମାନେ, ତୁମର ୟୁନିଫର୍ମର ରଙ୍ଗ ବଦଳିବାକୁ ଯାଉଛି। ତ ବଦଳିବାର 99% ଚାନ୍ସ ଅଛି। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ।